ଭାରତରେ ଦେଖିବାକୁ ମିଳିଲା ସ୍ପାଇଡରମ୍ୟାନର ଝଲକ। ସୋସିଆଲ ମିଡିଆରେ ଭିଡ଼ିଓ ହେଉଛି ଭାଇରାଲ। ଏବେ ଅନେକ ଲୋକଙ୍କୁ ପରିଚୟ ଦେବାରେ ଖୁବ୍ ସାହାଯ୍ୟ କରୁଛି ସୋସିଆଲ ମିଡିଆ। ମାତ୍ର କେଇଟା ମୁହୂର୍ତ୍ତରେ ବା କେଇଟା ଦିନରେ ଯେ କେହି ବି ଭାଇରାଲ ହୋଇଯାଉଛି। ସୋସିଆଲ ମିଡିଆରେ ଏବେ ଏମିତି ଜଣେ ବ୍ୟକ୍ତି ଖୁବ୍ ଚର୍ଚ୍ଚାରେ ରହିଛନ୍ତି, ଯାହାଙ୍କୁ ଏକ ଛୋଟିଆ କାମ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ବର୍ତ୍ତମାନ ଭାରତର ସ୍ପାଇଡରମ୍ୟାନ ବୋଲି କୁହାଯାଉଛି। ଲୋକମାନେ କହୁଛନ୍ତି ଯେ ହଲିଉଡର ସ୍ପାଇଡରମ୍ୟାନ ପିଟର ପାର୍କର ଭାରତକୁ ଆସିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓରେ ଜଣେ ବ୍ୟକ୍ତି ଟ୍ରେନ୍ ଭିତରେ ଏକ ଅଦ୍ଭୁତ କାରନାମା କରୁଥିବାର ଦେଖାଯାଉଛନ୍ତି। ଟ୍ରେନ୍ ଭିତରେ ଭିଡ଼କୁ ଅତିକ୍ରମ କରିବା ପାଇଁ ସେ ଏକ ନିଆରା ପ୍ଲାନ୍ କରିଛନ୍ତି। ଆଉ ଭିଡ଼ିଓରେ ଦେଖାଯାଉଛି କି କିଛି ଲୋକ ଟ୍ରେନ୍ରେ ତଳେ ଶୋଇଛନ୍ତି ଆଉ ଆଗକୁ ଯିବାକୁ ବାଟ ନଥିବାରୁ ବ୍ୟକ୍ତି ଜଣକ ଓହଳି ଓହଳି ତଳେ ଶୋଇଥିବା ଲୋକଙ୍କୁ ପାର କରୁଛନ୍ତି। ତେବେ ଏହାର ଏକ ଭିଡ଼ିଓ କେହି ଜଣେ ସୋସିଆଲ ମିଡିଆରେ ଅପଲୋଡ଼ କରିଛନ୍ତି ଆଉ ଏହାପରେ ତାଙ୍କୁ ଭାରତର ସ୍ପାଇଡରମ୍ୟାନ ବୋଲି କୁହାଯାଉଛି।